ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶ ଆଉ ଆଦ୍ୟା ଷ୍ଟୋର ରୁମ୍ରେ ବସି ବାହାରକୁ ଆସିବା ପାଇଁ ବାଟ ଖୋଜୁଥିବେ, ଆଉ ସେତେବେଳେ ଆଦ୍ୟା ଏତେ ସମୟ ହେଲା ଷ୍ଟୋର ରୁମ୍ରେ ରହି ବିରକ୍ତ ହୋଇଯିବେନି। ଆଉ ତାପରେ ଆଦ୍ୟା ହଠାତ୍ ତଳକୁ ଦେଖିବେ କି ଗୋଟିଏ ମୂଷା ତାଙ୍କ ଆଡ଼କୁ ଆସୁଛି ବୋଲି। ଆଉ ଏତେବେଳେ ଆଦ୍ୟା ଡରରେ ତାଙ୍କ ପାଟି ଖନି ମାରିକି କହିବେ, "ମୂଷା, ମୂଷା" ଏମିତି କହି ଜୋରସେ ପାଟି କରୁଥିବେ। ଆଉ ଏତେବେଳେ ଆଦ୍ୟାର ପାଟି ଶୁଣି ଅଂଶ ପୁରା ଡରିଯାଇ ଦୁଇ ଜଣ ମିଶି ମୂଷା ମୂଷା ହଉଥିବେ। ଆଉ ତାପରେ ଆଦ୍ୟା ଛାନିଆରେ ଖଟ ଉପରକୁ ଚଢୁଥିବେ। ଆଉ ଏତେବେଳେ ଆଦ୍ୟାଙ୍କ ଗୋଡ଼ ଖସିଯିବା ମାତ୍ରେ ସେ ଜୋରସେ ପାଟି କରି କହିବେ, "ମରିଗଲି ଲୋ, ଆ ଆ" ଏମିତି କହୁଥିବେ। ଆଉ ଏତେବେଳେ ଅଂଶ ହଠାତ୍ ଆସି ଆଦ୍ୟାଙ୍କୁ ଧରି ନିଅନ୍ତି। ଆଉ ତାପରେ ଅଂଶ ତଳକୁ ଦେଖିବେ କି ମୂଷା ତାଙ୍କ ଗୋଡ଼ ତଳେ ଅଛି ବୋଲି ଆଦ୍ୟାଙ୍କୁ କୁହନ୍ତି। ଆଉ ଏତେବେଳେ ଅଂଶ ଆଉ ଆଦ୍ୟା ମୂଷା ଡରରେ ଖଟରେ ପଡ଼ିଯିବା ମାତ୍ରେ ସେଠି ଥିବା କମ୍ବଳରେ ଘୋଡ଼ାଇ ହୋଇ ଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମଲ୍ଲିକା ଅଂଶକୁ ଖୋଜି ଖୋଜି ଷ୍ଟୋର ରୁମ୍ରେ ପହଞ୍ଚି ସେ ଦୁଇ ଜଣଙ୍କୁ ଏକାଠି ଦେଖିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।